ଏ ଯୋଉ ତମାମ ଯୋଉ କାଦୁଅ ଫିଟା ଫୋପଡ଼ା ଫୋପଡ଼ି ଚାଲିଛି, ଘଟଣା କ'ଣ? ଆପଣ ଓକିଲାତି ଦିଗରୁ କ'ଣ ଦେଖୁଛନ୍ତି?
ତ ଆଜ୍ଞା, ନିଶ୍ଚିନ୍ତ ଏହା ନିଶ୍ଚିନ୍ତ ରୂପେ ଷଡ଼ଯନ୍ତ୍ର। ମୋର କ୍ଲାଏଣ୍ଟ ଯେହେତୁ କେସ୍ ହେଇସାରିଛି, ମୋର କ୍ଲାଏଣ୍ଟ ତା ପୂର୍ବରୁ ସେ ଜଣେ ଆଇନଜୀବୀ। ମୋର ଜଣେ ଆଇନଜୀବୀ ବନ୍ଧୁଙ୍କ ପାଇଁ ମୁଁ ଆଜି ସାମ୍ନାକୁ ଆସିଛି। ତେଣୁ ସାରା ଓଡ଼ିଶାବାସୀଙ୍କୁ ଜଣାଇ ଦିଆଯାଉଛି ଯେ ଆଜ୍ଞା ଦେଖନ୍ତୁ, ଜଣେ ନାରୀ କେବେ ହେଲେ ରେପ୍ କେସ୍ରେ ଭିତରେ ରୁହେ? ତ ମୋର କ୍ଲାଏଣ୍ଟ ମାନସ ଦାସ ଆଉ ତାଙ୍କ ପତ୍ନୀ ମାସେ ପର୍ଯ୍ୟନ୍ତ ଦୁଇ ଜଣ ଜେଲ୍ ଭୋଗି ସାରିଛନ୍ତି। ଆଉ ଯେଉଁଟା ଜେଲରେ ରହିକି ଆସିଛନ୍ତି ଅନ୍ ପ୍ରୋସିଡ଼ିଂ କୋର୍ଟ, ଯେଉଁଟାକି କୋର୍ଟରେ ପ୍ରୋସିଡ଼ିଂ ଅଛି ମ୍ୟାଟରଟି, ତ ତା ଉପରେ କୌଣସି ଆଲୋଚନା ପ୍ରତି ଆଲୋଚନା ହେବା କଥା ନୁହେଁ। କିନ୍ତୁ ନିଜକୁ ଆଜ୍ଞା ଦେଖନ୍ତୁ, ଘର ଉପରକୁ ବମ୍ ପକାଇବା ଆଉ ତାପରେ ଘରକୁ ଫାୟାରିଂ କରିବା, ଆଉ ସେମାନେ ମଧ୍ୟ ଯେଉଁମାନେ କରିଥିଲେ ସେମାନେ ଧରା ପଡ଼ିବା, ତ ଏଇସବୁ ଘଟଣାକୁ ନେଇ ୟା ଉପରୁ କେମିତି ପର୍ଦ୍ଦା ହଟେଇବା ପାଇଁ ଆଉ ତା ସହିତ ମାନସ ଦାସଙ୍କୁ ପୁଣି ଆଉ ଥରେ କିପରି ଆଉ ଥରେ ଆରେଷ୍ଟ କରାଯିବ ବୋଲି ଭାବି, ତ ଏହା ଗୋଟେ ଷଡ଼ଯନ୍ତ୍ର ଯେଉଁଟାକି କଳ୍ପିତ, ଯେଉଁଟାକି ଆପଣମାନେ ଜାଣିଛନ୍ତି ଭୁବନେଶ୍ୱରରେ ପୋଲିସ ଯୋଗୁଁ ଲେଡି ଡନ୍ ମାନଙ୍କର ନାହିଁ ନଥିବା ଘଟଣା ସୋସିଆଲ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମଙ୍କ ଜରିଆରେ ବାରମ୍ବାର ଆସୁଛି। ତେଣୁ ଆମେ ନିଶ୍ଚିନ୍ତ ଏହାକୁ ଦୃଢ଼ ପ୍ରତିବାଦ ସହ ପୋଲିସକୁ ମଧ୍ୟ ସିଧା ଓପେନ୍ ଚ୍ୟାଲେଞ୍ଜ କରୁଛୁ ଆଇନଜୀବୀ ହିସାବରେ ଯେ ଆଜ୍ଞା ଦେଖନ୍ତୁ, ସାରା ଓଡ଼ିଶାରେ ଯେତେ ଯେଉଁଠି କେସ୍ ହୁଏ, ତ ବର୍ତ୍ତମାନ 420ରେ ଅନେକ ଲୋକ ମଧ୍ୟ ବନ୍ଧା ହେଇକି ଭିତରେ ଅଛନ୍ତି। ତ ଯେଉଁଟାକି 50 ଲକ୍ଷ ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଉ, 420ରେ ଚନ୍ଦ୍ରଶେଖରପୁର ଥାନାରେ ଏତଲା ହେଇସାରିଛି, ତ ପୋଲିସ କାହିଁକି ଚୁପ୍ ବସିଛି? ତେଣୁ ପୋଲିସକୁ ହାତ ବାରିଶ କରି ଯେତେବେଳେ ମୋର କ୍ଲାଏଣ୍ଟ ଆଉ ମୋ କ୍ଲାଏଣ୍ଟର ପତ୍ନୀ ଏ ଦୁଇ ଜଣ ଯାକ ଜେଲ୍ ଯାଇଥିଲେ, ତ ସେଇ ସମୟରୁ ବର୍ତ୍ତମାନ ପୋଲିସ ଯେଉଁଟାକି ଘୁଙ୍ଗୁର ସହିତ ମଧୁଚନ୍ଦ୍ରିକା ରହି ତ ବର୍ତ୍ତମାନ ନାହିଁ ନଥିବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। କିନ୍ତୁ ସମୟ କହିବ, ହାଇକୋର୍ଟର ଦ୍ୱାରସ୍ଥ ନିଶ୍ଚିନ୍ତ ଆମେ ହେବୁ। ତ ଯେଉଁଟାକି ଉଚ୍ଚ ନ୍ୟାୟାଳୟ ଦ୍ୱାରସ୍ଥ ହେଲା ପରେ ଯେଉଁ ଅଫିସର, ଯେଉଁ ଆଇଓ, ଯେଉଁ ପୋଲିସ ଇନଭେଷ୍ଟିଗେସନ କରିଛି, ସେ କେତେ ଦୂର ଠିକ୍, କେତେ ଦୂର ଭୁଲ, ଆପଣମାନଙ୍କ ଜରିଆରେ ଆମେ ତାଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଆଜ୍ଞା, ରେପ୍ କେବେ କ୍ୟାମେରା ସାମ୍ନାରେ ହୁଏନି। ତେଣୁ ଯେଉଁଟାକି ଡ୍ରିଙ୍କସ୍ ହେଇଥିବା ସମୟରେ ମୋର କ୍ଲାଏଣ୍ଟ ଘର ଭିତରେ ଯେଉଁଟାକି ତାଙ୍କୁ ଯେତେବେଳେ କୁହାଗଲା ଯେ ମୋ ସହିତ ଜବରଦସ୍ତ ସମ୍ପର୍କ ରଖ, ଯେଉଁଟା CCTV ଫୁଟେଜରେ ଆପଣମାନେ ଦେଖୁଛନ୍ତି, ତାର ଭଏସ୍ କାହିଁ ନାହିଁ ଆଜ୍ଞା? ତାର ଭଏସ୍ କୁଆଡ଼େ ଗଲା? CCTVରେ ଯେଉଁଟାକି ଆସେ ଆପଣମାନଙ୍କ ମାଧ୍ୟମରେ ଭଏସ୍ ତ ନିଶ୍ଚିନ୍ତ ଆସେ। ତେଣୁ ସେ ଭଏସ୍ କେଉଁଠି ବି ନାହିଁ। ଆଉ ତା ପୂର୍ବରୁ କିଏ କ'ଣ କହିଲା? ତେଣୁ ଜଣେ ଯେତେବେଳେ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନେଇକି ଖସି ଚମ୍ପଟ ମାରିବା ପାଇଁ ବସିଥିଲା, ତ ଜଣେ ନିଶ୍ଚିନ୍ତ ବିଭିନ୍ନ ଆଳରେ ଗୋଡ଼ ଧରିବ, ହାତ ଧରିବ, ମୁଣ୍ଡିଆ ମାରିବ, ବିଭିନ୍ନ କଥା କରିବ, କାଳେ ପଇସା ଫେରି ଆସିବ। ଆଉ ଏଇଟା ତାକୁ ଷଡ଼ଯନ୍ତ୍ର କରି ମୋର କ୍ଲାଏଣ୍ଟକୁ ପଇସା ନିଆଯାଇଛି। ସେ 2 କୋଟି 2.5 କୋଟି ପରେ ମଧ୍ୟ ଆହୁରି 50 ଲକ୍ଷ ଟଙ୍କା ସେ ଜାଗା, ଯେଉଁଟାକି ମୋର କ୍ଲାଏଣ୍ଟ ଯେଉଁ ଜାଗା ବାଡ଼ିର କିଛି ନେଣଦେଣ ବ୍ୟବସ୍ଥା କରିଛନ୍ତି, ତ ତା ମାଧ୍ୟମରେ ତ ବର୍ତ୍ତମାନ ସେ ଦେଖିଛି ଏଇ ଲୋକଟିକୁ ମୁଁ ହଜବ୍ୟାଣ୍ଡ ରୂପେ ଗ୍ରହଣ କରିବା ପାଇଁ ଚାହୁଁଛି। ଯାହା ମୋର କ୍ଲାଏଣ୍ଟ କହିବା କଥା, ଆପଣମାନଙ୍କୁ ମୁଁ ତାହା ଗଣମାଧ୍ୟମ ଆଗରେ ଜଣାଉଛି। ତେଣୁ ମୋର କହିବା କଥା, ଯଦି କୋର୍ଟରେ ପ୍ରୋସିଡ଼ିଂ କେସ୍ଟି ଅଛି, ଏବେ ଯେଉଁ ନାଟକବାଜି ଚାଲିଛି ବିରୋଧୀ ଦଳ ପାଖରେ, ଯେଉଁଟାକି ମିଡ଼ିଆ ସାମ୍ନାକୁ ଆସିବା ପାଇଁ ପ୍ରେସ୍ ମିଟ୍ ହେଉଛି, ତ ଏଇଟା ନିଶ୍ଚିନ୍ତ ରୂପେ ଓଡ଼ିଶାକୁ ଜଣାଇବା ପାଇଁ, ନିଜକୁ ନିଜେ ପରିଚୟ ଦେବା ପାଇଁ, ଆଉ ବେଶୀ ଦେଖାଣିଆ ହୋଇ ତାର ପଇସା ଯେଉଁଟା 420କୁ ଡାଇଭର୍ଟ କରିବା ପାଇଁ, ପୋଲିସକୁ ଚାପ ପକାଇବା ପାଇଁ ଏହା ନିଶ୍ଚିନ୍ତ ରୂପେ ଘୁଙ୍ଗୁରର ବ୍ୟବସ୍ଥା ହେଇଛି। ତେଣୁ ଆମେ ନିଶ୍ଚିନ୍ତ ରୂପେ ଉଚ୍ଚ ନ୍ୟାୟାଳୟ ପର୍ଯ୍ୟନ୍ତ ଯିବୁ ଆଉ ଯେତେ ପ୍ରକାର ଆଇନର ବାଟ ଅଛି ତାର ବ୍ୟବସ୍ଥା କରିବୁ। ତନଖି ତନଖି କରି ଆୟକୁ ମଧ୍ୟ ଚେଞ୍ଜ କରିବାର ବ୍ୟବସ୍ଥା କରିବୁ। ଆଉ ନିଶ୍ଚିନ୍ତ ୟାର ସବିଶେଷ ତଥ୍ୟ ଆପଣମାନଙ୍କ ଆଗରେ ଓଡ଼ିଶାବାସୀଙ୍କୁ ଜଣାଇବୁ ଯେ କି ମୋର କ୍ଲାଏଣ୍ଟ ମାନସ ଦାସ ଜଣେ ଇନୋସେଣ୍ଟ, ଜଣେ ନିରୀହ, ଜଣେ ସରଳ ସ୍ୱଭାବର ମଣିଷ। ଯେ ଆଜ୍ଞା, ଯିଏ ଆକ୍ୟୁଜ୍ ତାଙ୍କର ପୂର୍ବରୁ ଆଣ୍ଟିସିଡେଣ୍ଟରୁ ଜଣାପଡ଼େ କିଏ ଆକ୍ୟୁଜ୍, କିଏ ଆଗରୁ କେତେ କେସ୍ କରିଛି। ତେଣୁ ମୋର କ୍ଲାଏଣ୍ଟ ସେଇଭଳି ଲୋକ ନୁହନ୍ତି। ସେ ଜଣେ ଇନୋସେଣ୍ଟ ହେଇକି ଆଜି ଜଣେ ଲେଡି ଡନ୍ ପାଖରେ ଫସି ଯାଇଛନ୍ତି, ଯେଉଁଟାକି ଓଡ଼ିଶାବାସୀଙ୍କୁ ଆମେ ତାହା ଜଣେଇବୁ। ମୋ କ୍ଲାଏଣ୍ଟକୁ ଅତି ଶୀଘ୍ର ନ୍ୟାୟ ପ୍ରଦାନ କରିବି। ମୁଁ ଆପଣମାନଙ୍କ ଚତୁର୍ଥ ସ୍ତମ୍ଭ ଜରିଆରେ ମୋର କ୍ଲାଏଣ୍ଟ ପାଇଁ ଯାହା ସମ୍ଭବ ଆଇନଜୀବୀ ହିସାବରେ ମୁଁ ନିଶ୍ଚିନ୍ତ ରୂପେ ତାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ଧନ୍ୟବାଦ।